ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ତ ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ଏ ମୋଦି ସରକାରଙ୍କର ଶେଷ ବଜେଟ୍। ବଜେଟ୍ ଉପସ୍ଥାପିତ ହେବାକୁ ଏକ ମାସରୁ କମ୍ ସମୟ ବାକି ରହିଛି। ଏଭଳି ପରିସ୍ଥିତିରେ ଇନକମ୍ ଟ୍ୟାକ୍ସର କ'ଣ ପରିବର୍ତ୍ତନ ହେବ, କୌଣସି ଛାଡ଼ ମିଳିବ ନା ଟ୍ୟାକ୍ସ ସ୍ଲାବ ପୁଣି ପରିବର୍ତ୍ତନ ହେବ? ତେବେ ଏଥର ଟ୍ୟାକ୍ସ ସ୍ଲାବର କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ଦରମା ଶ୍ରେଣୀର ଲୋକମାନଙ୍କ ହାତରେ କିଛି ଆସିବ ନାହିଁ। ଏଥର ମୋଦି ସରକାରଙ୍କର ଏହି ବଜେଟ୍ ସାଧାରଣ ବଜେଟ୍ ନୁହେଁ, ବରଂ ମଧ୍ୟବର୍ତ୍ତୀ ବଜେଟ୍ ହେବ। ମଧ୍ୟବର୍ତ୍ତୀ ବଜେଟ୍ର ନିୟମ ଏବଂ ନିୟମାବଳୀ ସାମାନ୍ୟ ଭିନ୍ନ। ତେଣୁ ବଜେଟ୍ରେ ଟ୍ୟାକ୍ସ ସ୍ଲାବ ସମ୍ବନ୍ଧରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ମଧ୍ୟବର୍ତ୍ତୀ ବଜେଟ୍ ସେହି ସମୟରେ ଅଣାଯାଏ, ଯେବେ ଦେଶର ଏକ ନୂଆ ସରକାର ଗଠନ ହୁଏ। ଲୋକସଭାର ସାଧାରଣ ନିର୍ବାଚନ ପରେ ଦେଶର ଗଠିତ ନୂଆ ସରକାର ଆସନ୍ତା ବର୍ଷ ପାଇଁ ଏକ ନୂତନ ପୂର୍ଣ୍ଣ ବଜେଟ୍ ଆଣନ୍ତି। ତେଣୁ ନିର୍ବାଚନ ପୂର୍ବରୁ ବର୍ତ୍ତମାନର ସରକାର କେବଳ ନୂଆ ସରକାର ଗଠନ ହେବା ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ବଜେଟରେ ସଂସଦ ଦ୍ୱାରା ଅନୁମୋଦିତ ସରକାରୀ ଖର୍ଚ୍ଚ ପାଇଛନ୍ତି। ଏହି ପ୍ରସଙ୍ଗରେ ନିର୍ବାଚନର ଆୟୋଗର ଆଚରଣ ବିଧି ମଧ୍ୟ ସରକାରଙ୍କ ଉପରେ ଭାରି ପଡ଼ିଛି। ତେବେ ବର୍ତ୍ତମାନ ସରକାର ମଧ୍ୟବର୍ତ୍ତୀ ବଜେଟରେ କୌଣସି ବ୍ୟବସ୍ଥା କରିପାରିବେ ନାହିଁ। ତେବେ ସରକାର କୌଣସି ବଡ଼ ରିଲିଫ କିମ୍ବା ଯୋଜନା ଘୋଷଣା କରିପାରିବେ ନାହିଁ କିମ୍ବା ଟ୍ୟାକ୍ସ ବ୍ୟବସ୍ଥାରେ ପରିବର୍ତ୍ତନ କରିପାରିବେ ନାହିଁ।